ଯାଅ।
ହଁ।
ତମକୁ ସେ କାହାଣୀ କେମିତି ଲାଗିଲା? ଭଲ ଲାଗିଲା ନା? ପିହୁ, ତମକୁ କୋଉ ଗେମ୍ ଖେଳିବାକୁ ଭଲ ଲାଗେ?
ମ୍ୟାଡ଼ାମ, ଏ ଲାଇଟ୍ ତ ଠିକ୍ ଅଛି। ସେପଟଟା ଦେଖିଦେଉଛି।
ହଁ। ପିହୁ, ଆଜି ଆମେ ଦି ଜଣ ବହୁତ ମସ୍ତି କରିବା, ବହୁତ ଖେଳିବା। ଆଉ ତମକୁ ଯେଉଁ ଗେମ୍ ପସନ୍ଦ, ଆମେ ସେଇ ଗେମ୍ ଖେଳିବା। ଆଉ ଦେଖିବ, ମୁଁ ସେଇ ଗେମ୍ରେ ଜିତିବି, ତମେ ହାରିଯିବ।
ମ୍ୟାଡ଼ାମ, ଏ ଲାଇଟ୍ ବି ଠିକ୍ ଅଛି।
ଠିକ୍ ଅଛି।
ବାହାର ଲାଇଟ୍ ସବୁ ଦେଖିଦେଉଛି।
ତମେ ବି ଯାଅ। ପିହୁ, ଜାଣିଛ ସେ କିଏ? ସେ ହେଉଛନ୍ତି ଇଲେକ୍ଟ୍ରିସିଆନ୍ ଅଙ୍କଲ। ସିଏ ଆମର ଏଠି ଲାଇଟ୍ ଫ୍ୟାନ୍ ଠିକ୍ କରିବାକୁ ଆସିଥିଲେ। ମୁଁ ତମ ରୁମ୍ର ଲାଇଟ୍ ଫ୍ୟାନ୍ ଚେକ୍ କରିଦେବାକୁ କହିଦେଇଛି। ଜାଣିଛ ପିହୁ, ଲାଇଟ୍ ଆମ ପାଇଁ ବହୁତ ଜରୁରୀ। ଯଦି ଲାଇଟ୍ ନ ରହିବ, ତାହେଲେ ଆମେ ଠିକ୍ସେ ପଢ଼ାପଢ଼ି କରିପାରିବାନି, ଖେଳିପାରିବାନି, ବୁଲି ପାରିବାନି, ବହୁତ ଅସୁବିଧା ହେବ। ସେଥିପାଇଁ ଲାଇଟ୍ ଯେମିତି ଆମ ପାଇଁ ଜରୁରୀ, ଏ ଇଲେକ୍ଟ୍ରିସିଆନ୍ ଅଙ୍କଲ ବି ସେତିକି ଜରୁରୀ ନା କ'ଣ?
ମୁଁ ଜାଣିଛି, ସେ ଇଲେକ୍ଟ୍ରିସିଆନ୍ ଅଙ୍କଲ ନୁହନ୍ତି।
ଚା।
ରଖ।
ମୋ ଇଚ୍ଛା ତ ହେଉଛି ସବୁତକ ଚା ୟା ମୁଣ୍ଡ ଉପରେ ଓଜାଡ଼ି ଦିଅନ୍ତି, ପୁରା ଫୁଟୁକା ହେଇଯାନ୍ତା।
କ'ଣ ହେଲା? ରଖୁନୁ। ଶୁଣେ, ମାଇଁ କୁଆଡ଼େ ଗଲେ?
ମାଇଁ ବର୍ଷେ ହେଲାଣି ଗୋଟେ ଟୋକା ସାଙ୍ଗରେ କୁଆଡ଼େ ପଳେଇଛି, ଆଜି ପର୍ଯ୍ୟନ୍ତ ତାର ପତ୍ତା ମିଳୁନି।
ଏ, ମୁଁ ତୋ ମାଇଁ ନୁହେଁ, ମୋ ମାଇଁ କଥା ପଚାରୁଛି। ତାରା ମାଇଁ କୁଆଡ଼େ ଗଲେ ସେ?
କେଜାଣି, କହିପାରିବିନି।
ଇଡିୟଟ୍।
ବସ୍। ଚୁଲବୁଲି।
ହଁ ମା।
ଯା, ଆଭା ରୁମଟା ସଜାଡ଼ି ଦେ, ଯା।
ଆଭା, ଆଭା ଫେରି ଆସିଲା?
ହଁ, ମୁଁ ନିଜେ ଯାଇକି ତାକୁ ଏ ଘରକୁ ନେଇ ଆସିଲି, because ଆମ ଫ୍ୟାମିଲିର ପିଲା ସେ ବସ୍ତିରେ ଜନ୍ମ ହେବାଟା ଜମା ଠିକ୍ ନୁହେଁ। ତାର ସେଠି ପ୍ରପର କେୟାର ବି ନେଇ ହେବନି। ସୋ ଡେଲିଭରି ପର୍ଯ୍ୟନ୍ତ ଆଭା ଏଇଠି ହିଁ ରହିବ।
ଓ ନୋ, ଇଏ ତ ଆମର ସବୁ ପ୍ଲାନ୍ ନଷ୍ଟ କରିବାକୁ ବସିଛନ୍ତି।
ଆଭା ଯଦି ଜୟକୁ ଛାଡ଼ି ଏଠି ରହିବ, ତାହେଲେ ତ ଜୟ ଆଉ ଭୂମି।
ତା ଛଡ଼ା ଜେଲ୍ ଷ୍ଟାଫ୍ ମାନେ ଇନ୍ସପେକ୍ସନ ପାଇଁ କେତେବେଳେ ବି ଆସିପାରନ୍ତି। ସୋ ଆଭା ଏ ଘରେ ରହିବା ନିହାତି ଜରୁରୀ।
ତାହେଲେ ତ ମୁଁ କହିବି, ତମେ ତାକୁ ଏଠିକି ନେଇ ଆସି ଏକଦମ ଠିକ୍ କରିଛ।
ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ତାରା ଭାଉଜ ନିଜେ ଆଭାକୁ ଆଣିବା ପାଇଁ ଯାଇଥିଲେ, ତାମାନେ ତ କଥାଟା ମାମୁଲି ନୁହେଁ। କିଛି ନା କିଛି ଗୋଟେ ଗହିରିଆ କଥା ନିଶ୍ଚିତ ତାରା ଭାଉଜଙ୍କ ମୁଣ୍ଡ ଭିତରେ ଘୁରି ବୁଲୁଛି। ଭାଉଜ, ସବୁ ଠିକ୍ ଯେ, ହେଲେ ଆଭାକୁ ସେଠୁ ନେଇ ଆସିଲ, ଜୟ?
ଆକ୍ଚୁଆଲି ମୁଁ, ଶୁଣ, ସେସବୁ ବିଷୟରେ ମୁଁ ଆଦୌ ଡିସ୍କସନ୍ କରିବା ପାଇଁ ଚାହୁଁନି। ହଁ, ଆଚ୍ଛା, ହଁ, ଠିକ୍ ଅଛି, ମୁଁ ସେଟା ପଠେଇଦେବି।
ଉହୁଁ, କଥାଟା ମୋତେ କାହିଁ ଅଲଗା ଅଲଗା ବାସୁଛି। କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ସେ ଇଲେକ୍ଟ୍ରିସିଆନ୍ ଅଙ୍କଲ ନୁହନ୍ତି ବୋଲି ତମକୁ କିଏ କହିଲା?
କେହି ନୁହଁ, ମୁଁ ନିଜେ ନିଜେ ଜାଣିଦେଇଛି। ଆମ ଛାତ ଉପରେ ସେଦିନ ଯେଉଁ ଗୁଡ଼ି ଉଡ଼ିଆ କମ୍ପିଟିସନ୍ ହେଇଥିଲା, ସେଇଦିନ ମୁଁ ଦେଖିଥିଲି ସେ ଅଙ୍କଲକୁ ତୁମ ସାଙ୍ଗରେ। ସେ ତୁମର କ'ଣ ହେବେ?
ସେ ମୋର କିଏ ମୁଁ ତମକୁ ନିଶ୍ଚୟ କହିବି, କିନ୍ତୁ ତମେ ମୋ ପାଇଁ ଗୋଟେ କାମ କରିବ?
କ'ଣ କାମ?
ତମେ ଏ କଥା କାହାକୁ ବି କହିବନି, ପ୍ଲିଜ୍।
ଠିକ୍ ଅଛି।
Thank you, thank you so much. ଆଜିଠୁ ଆମେ ଦି ଜଣ ଫ୍ରେଣ୍ଡ।
ଠିକ୍ ଅଛି।
ଏ ତାରା ପଟ୍ଟନାୟକ ସବୁ ବେକାର କରିଦେଲେ। ମୁଁ ତ ପୁରା ଫସିଗଲି। ଏବେ ମୁଁ କ'ଣ କରିବି କେଜାଣି?
What is this, Abha? ତମେ କ'ଣ ପାଇଁ ସେଠୁ ଚାଲି ଆସିଲ?
ମୁଁ ଚାଲି ଆସିନି, ସିଏ ମୋତେ ବାଧ୍ୟ କରିକି ଟିକେ ନେଇ ଆସିଛନ୍ତି।
ଓ, ଆରେ ତମେ କିଛି ବାହାନା କରିପାରିଲନି?
କ'ଣ ବାହାନା କରିଥାନ୍ତି? ତମେ ବୋଧେ ଜାଣିନ, ସିଏ ଜେଲ୍ ଅଥରିଟିଙ୍କ ଲେଟର ନେଇକି ଆସିଥିଲେ। ସିଏ କୁଆଡ଼େ ପୁଣି ଥରେ ଇନ୍ସପେକ୍ସନରେ ଆସୁଛନ୍ତି। ଏବେ ତମେ କୁହ, ମୁଁ କ'ଣ କରିଥାନ୍ତି? ମୁଁ ତ ଆସିବା ପାଇଁ ବାଧ୍ୟ ନା। This is too much ୟାର।
ମୁଁ ଆଉ ଡ୍ରାମା କରିପାରିବିନି। ଏ ମିଛ ପ୍ରେଗନେନ୍ସିର ଆକ୍ଟିଂ କରି କରି ମୁଁ ପୁରାପୁରି ଫେଡ୍ ଅଫ୍ ହେଇଗଲିଣି। ଦେଖ ରୋହିତ, ମୋ ଦ୍ୱାରା ଆଉ ଏସବୁ ହବନି।
What do you mean ମୋ ଦ୍ୱାରା ହେବନି? କିଛି ପାଇବାକୁ ହେଲେ କିଛି କଷ୍ଟ ତ କରିବାକୁ ପଡ଼ିବ ନା। ଆରେ ଏମିତିରେ ତମକୁ କିଛି ନୁହେଁ, ବହୁତ କିଛି ପାଇବାର ଅଛି। ସୋ ତମକୁ ତ ଟଲରେଟ୍ କରିବାକୁ ପଡ଼ିବ।
ଓହୋ, ସେଇ ଆଶାରେ ତ ଆଜି ପର୍ଯ୍ୟନ୍ତ ଟଲରେଟ୍ କରି ଆସିଛି, କିନ୍ତୁ ମୁଁ ଆଉ ଟଲରେଟ୍ କରିପାରିବିନି। ତେବେ ମିଳିବ ମୋତେ ସବୁ କିଛି। ଡ୍ୟାମ୍ ଇଟ୍।
ମୋତେ ଲାଗୁଛି ଆମକୁ ଏ ଡ୍ରାମା ବହୁତ ଶୀଘ୍ର ଶେଷ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ବହୁତ ଷ୍ଟ୍ରଙ୍ଗ ପ୍ଲାନିଂ କରିବାକୁ ପଡ଼ିବ, କାହିଁକିନା ତମର ଏ ମିଛ ପ୍ରେଗନେନ୍ସି ପାଇଁ ହିଁ ଜୟଭୂମି ଅଲଗା ହେଇଛନ୍ତି। ଆଭା, ତମେ ଥରେ ଭଲ କି ଭାବ, ଯଦି ତମର ମିଛ ପ୍ରେଗନେନ୍ସି ସମସ୍ତେ ଜାଣିପାରନ୍ତି ତାହେଲେ କ'ଣ ହେବ? ଜୟଭୂମି ତ ପୁଣି ଥରେ ଏକାଠି ହେଇଯିବ।
ଯାହା ପ୍ଲାନ୍ କରୁଛ ଶୀଘ୍ର କର। 9 ମାସ ହେଇଗଲା ପରେ ମୁଁ ସମସ୍ତଙ୍କୁ କି ଉତ୍ତର ଦେବି?
ସେମିତି ପରିସ୍ଥିତି ମୁଁ କେବେ ବି ଆସିବାକୁ ଦେବିନି। ସେମିତି ପରିସ୍ଥିତି ଆସିବା ପୂର୍ବରୁ ଭୂମିର ବାହାଘର ଅବିନାଶଙ୍କ ସହିତ ହେଇସାରିଥିବ। ସେ ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବନି।
ଅବିନାଶ ମିଶ୍ରର ଝିଅ ଭୂମି ଆଉ ମୋ ବିଷୟରେ ସମସ୍ତଙ୍କୁ କହିଦେଇନି ତ? ଯଦି ସେ ସମସ୍ତଙ୍କୁ କହିଦେଇଥାଏ ତାହେଲେ ଏମାନେ କେଜାଣି କେମିତି ତା ପ୍ରତି ବ୍ୟବହାର କରିବେ। ସିଏ ଆଉ ଅସୁବିଧାରେ ପଡ଼ିଯିବନି ତ?
ଜିଜୁ, ଜିଜୁ, ତମେ ଭୂମିକୁ ଦେଖା କରିବା ପାଇଁ ଅବିନାଶ ମିଶ୍ର ଘରକୁ ଯାଇଥିଲ, ସେ ପୁଣି ବେଶ ବଦଳେଇକି?
କାହିଁ, କ'ଣ ହେଲା କି? ଆଉ ତତେ କଥା କିଏ କହିଲା?
ଭୂମି ମତେ ଏବେ ଫୋନ୍ କରିଥିଲା।
ଭୂମି ଫୋନ୍ କରିଥିଲା? କ'ଣ କହୁଥିଲା?
ଭୂମି କହିଛି ଭବିଷ୍ୟତରେ କେବେ ବି ତମେ ଆଉ ବେଶ ବଦଳେଇକି ସେଠିକି ଯିବନି।
କାହିଁ, କ'ଣ ହେଇଛି କି? ଅବିନାଶ ମିଶ୍ର ଝିଅ କ'ଣ କିଛି?
ନା ନା, ସେମିତି କିଛି ବି ହେଇନି। ଅବିନାଶ ମିଶ୍ର ଝିଅ କାହାକୁ କିଛି କହିବନି ବୋଲି ତମକୁ ଜଣେଇ ଦେବା ପାଇଁ ଭୂମି ମତେ କହିଲା।
Thank ଗଡ୍।
ଜିଜୁ, ତମେ ଏବେ କ'ଣ କରିବ? ଭୂମିକି ସେଠୁ କେମିତି ଫେରେଇ ଆଣିବ?
ଏ ପ୍ରଶ୍ନର ଉତ୍ତର ତ ମୁଁ ବି ଖୋଜୁଛି ଶ୍ୱେତା। କ'ଣ କରିବି ମୁଁ କିଛି ବୁଝିପାରୁନି। ଭୂମି ତ ବୁଝିବାକୁ ନାରାଜ। ମୁଁ ତାକୁ କେମିତି କ'ଣ ବୁଝେଇବି ଯେ ସିଏ ଯାହା କରୁଛି ଭୁଲ କରୁଛି?
ତମେ ଭୂମିକୁ ଦୋଷ ଦିଅନି ଜିଜୁ। ସେ ଯାହା ବି କରୁଛି ତାକୁ ଏ ପରିସ୍ଥିତି ଭୁଲ କରିବା ପାଇଁ ବାଧ୍ୟ କରୁଛି। କିନ୍ତୁ ଜିଜୁ, ମୁଁ ଗୋଟେ କଥା ବୁଝିପାରୁନି, ସେ ଅବିନାଶ ମିଶ୍ର ଏ ଭୂମି ପଛରେ କ'ଣ ପାଇଁ ପଡ଼ିଛି? ଆଉ ବାହାଘର ପୂର୍ବରୁ ବି ତାକୁ ସେ ତା ଘରକୁ ନେଇଗଲା।
ମୁଁ ତ କିଛି ବୁଝିପାରୁନି ଶ୍ୱେତା, ଏ ଅବିନାଶ ମିଶ୍ର ଚାହୁଁଛି କ'ଣ? କ'ଣ ତା ପ୍ଲାନ୍?
ହେ ଭଗବାନ, ଭାସିଗଲୁ ଆମେ, ସବୁ ଚାଲିଗଲା।
ବାହାରେ କିଏ କାନ୍ଦୁଛି?
ଚାଲୁ ଦେଖିବା।
ପଣ୍ଡିତ ଆସନ୍ତୁ, ଆସନ୍ତୁ, ଆସନ୍ତୁ ପଣ୍ଡିତ। ମୁଁ ପଣ୍ଡିତକୁ ଡାକି ଆଣିଛି, ବାହାଘର ତିଥି ସ୍ଥିର କରିବେ।
ଏ ତ ବହୁତ ବଢ଼ିଆ କଥା। ବସନ୍ତୁ ପଣ୍ଡିତ ମହାଶୟ, ପ୍ଲିଜ୍।
ଆସନ୍ତୁ, ବସନ୍ତୁ।
ଭଲ ହେଲା ଆପଣ ପଣ୍ଡିତଙ୍କୁ ନେଇ ଆସିଲେ। ଆମେ ବି ଚାହୁଁଥିଲୁ ବାହାଘର ଡେଟ୍ଟା ଜଲ୍ଦି ଫିକ୍ସ କରିବୁ ବୋଲି। ଆରେ ଠିଆ ହେଇଛୁ କ'ଣ? ପଣ୍ଡିତଙ୍କ ପାଇଁ ଚା ଜଳଖିଆ ଟିକେ ଆଣେ। ପଣ୍ଡିତେ, ଆମର ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ବାହାଘର କରିବାର ଅଛି, ତେଣୁ ଆପଣ ଗୋଟେ ଡେଟ୍ ବାହାର କରିକି କୁହନ୍ତୁ।
ପୁଅ ଝିଅଙ୍କର ଜନ୍ମ ତାରିଖ କୁହନ୍ତୁ।
ଆରେ ଆମ ମୁଣ୍ଡ ତ କିଛି କାମ କରୁନି। କୁଆଡ଼େ ଯିମୁ ଆମେ? ପିଲା ଛୁଆଙ୍କୁ ନେଇକି କୁଆଡ଼େ ଯିମି? ମୁଣ୍ଡ ଗୁଞ୍ଜିବା ପାଇଁ ଆଉ କୋଉଠି ଜାଗା ବି ତ ନାହିଁ। ହେ ଭଗବାନ, ଭାସିଗଲୁ ଆମେ, ସବୁ ଚାଲିଗଲା, ବର୍ବାଦ ହେଇଗଲୁ ପ୍ରଭୁ।
ମନୁ ମଉସା, ତମର କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ଏକା ମୁଁ କାନ୍ଦୁନି ରେ, ଆମ ସମସ୍ତଙ୍କୁ ଆମ ଭାଗ୍ୟ କନ୍ଧଉଛି, ଦୈବ ଦାଉ ସାଧୁଛି। କୋଉଠୁ କିଛି ବାବୁ ଆସି ଆମକୁ ଏ କାଗଜ ଦେଇ ଯାଇଛନ୍ତି।
କାଗଜ? କି କାଗଜ?
ନୋଟିସ୍। ଆଉ ଗୋଟେ କମ୍ପାନୀ କୋର୍ଟରେ ନୋଟିସ୍ ପଠେଇଛି।
କୋର୍ଟ ନୋଟିସ୍ କ'ଣ ଲେଖା ହେଇଛି ସେଥିରେ?
ଆମ ସମସ୍ତଙ୍କୁ ଶୀଘ୍ର ଏ ବସ୍ତି ଖାଲି କରିକି ଯିବାକୁ କୁହାଯାଇଛି, ନହେଲେ ଆମ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟ ଅନୁଷ୍ଠାନ କରାଯିବ, ଆମ ଘର ଭାଙ୍ଗି ଦିଆଯିବ।
ଏଇଟା କେମିତି ସମ୍ଭବ? ସେ କମ୍ପାନୀର ବସ୍ତି ଉପରେ କ'ଣ ଅଧିକାର ଅଛି?
ଏ ପୁରା ବସ୍ତିକୁ କୁଆଡ଼େ ସେ କମ୍ପାନୀ କିଣି ହେଇଛି।
ହ୍ୱାଟ୍? ଏ ବସ୍ତିକୁ ତ ଅବିନାଶ ମିଶ୍ର କିଣିଥିଲା, ଆଉ ସିଏ ସମସ୍ତଙ୍କୁ କହିଥିଲା ଏ ବସ୍ତିକୁ ନିଜର ଭାବି ରହିବା ପାଇଁ।
ସେଇ କଥା ତ ଆମେ ବି ସେଇଆ ଜାଣିଥିଲୁ। ଆମକୁ ବି ଏ କଥା କୁହାଯାଇଥିଲା ଯେ ଏଇଠି ଗୋଟେ କଲୋନୀ ହେବ, ଆମ ରହିବା ପାଇଁ ସବୁ ସୁବିଧା ଯୋଗାଇ ଦିଆଯିବ। ସେଥିପାଇଁ ତ ଆମେ ପେପରରେ ସାଇନ୍ କରିଥିଲୁ। ହେଲେ ଏବେ ଏସବୁ କ'ଣ?
ସେ ଅବିନାଶ ମିଶ୍ର ତମ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛି। ପ୍ରଥମେ ତମମାନଠୁ ସିଗ୍ନେଚର ନେଇ ବସ୍ତିକୁ କିଣିଲା, ତାପରେ ତାକୁ ବିକିଦେବାକୁ ବସିଛି। ଆଉ ତମମାନେ କେହି ବି ତା ଚାଲାକି ବୁଝିପାରିଲନି। ସେ ଗୋଟେ ସ୍ୱାର୍ଥପର ଲୋକ, ତାର ଦୟା ମାୟା ବୋଲି କିଛି ନାହିଁ। ସେ କେବଳ ନିଜ ସ୍ୱାର୍ଥ ଦେଖେ। ବହୁତ ବାଜେ ଲୋକ ସିଏ। ଏମିତି ଗୋଟେ ନାଟକ କରି ତମ ସମସ୍ତଙ୍କୁ ଠକିଛି ସେ।
ଜିଜୁ, ଏବେ ଆମେ କ'ଣ କରିବୁ?
ସେ ଅବିନାଶ ମିଶ୍ରର ପ୍ରକୃତ ଚେହେରାଟା ସମସ୍ତଙ୍କୁ ଦେଖେଇ ଦେବାକୁ ପଡ଼ିବ, ତାକୁ ଏକ୍ସପୋଜ କରିବାକୁ ପଡ଼ିବ। ଚିନ୍ତା କରିବାର କିଛି ନାହିଁ, ମୁଁ ତା କଥା ବୁଝିବି, ଆଉ ମୁଁ ବି ଦେଖିବି ସେ କେତେ ଦୂର ଦୌଡ଼ିବ।
ଏଇଠି ହେବାକୁ ଯାଉଛି, ତାହେଲେ ମୁଁ କ'ଣ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛି? କ'ଣ ପାଇଁ ମୋ ମନ ଆଉ ହୃଦୟ ଦିଟା ଯାକ ଅଲଗା ଅଲଗା କଥା କହୁଛି? ମୁଁ କିଛି ବି ବୁଝିପାରୁନି ପ୍ରଭୁ, କିଛି ବି ବୁଝିପାରୁନି। ତମେ କୁହ, ତମେ କୁହ, ମୁଁ ଏବେ କ'ଣ କରିବି? ପ୍ରଭୁ, ତମେ ଯେମିତି ଜୟଙ୍କ ସହିତ ବାହା ହେବା ପାଇଁ ମତେ ସଂକେତ ଦେଇଥିଲ, ସେମିତି ଏ ବାହାଘର କେବେ ହେବ ସେ ନିଷ୍ପତ୍ତି ବି ତମେ ନେବ। ମୁଁ ସବୁ କିଛି ତମ ଉପରେ ଛାଡ଼ି ଦେଇଛି ପ୍ରଭୁ। ମୋ ପାଇଁ ଆଉ ମୋ ଜୟଙ୍କ ପାଇଁ ଯାହା ଠିକ ହବ ସେ ସବୁ ନିଷ୍ପତ୍ତି ତମେ ନେବ।
शुक्लां वरदरं विष्णुं शशिवर्णं चतुर्भुजम्।
प्रसन्नवदनं ध्यायेत् सर्वविघ्नोपशान्तये। व्यासं वसिष्ठनप्तारं शक्ते पौत्रमकल्मषम्। पराशरात्मजं वन्दे शुकतातं तपोनिधिम्।
ପଣ୍ଡିତେ, କୁହନ୍ତୁ, କେବେକୁ ବାହାଘର ସୁଝୁଛି?
କ୍ଷମା କରିବେ, ମାସେ ପୂର୍ବରୁ ଏ ବାହାଘର ହେଇପାରିବନି।
ତାମାନେ ମାସେ ପରେ ଯାଇ ବାହାଘର ହବ?
ହଁ ଆଜ୍ଞା, ଏଇ ମାସ ଭିତରେ ବାହାଘର ହେଲେ ତାହେଲେ ବିଭ୍ରାଟ ଘଟିବ।